ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଥମୁନି ତୁର୍କୀ ଓ ସିରିଆରେ ତାଣ୍ଡବ ରଚିଥିବା ଭୂକମ୍ପର ମୃତ୍ୟୁ ସଂଖ୍ୟା। 2 ଦିନରେ 21,000 ପାର ହେଲା ମୃତ୍ୟୁ ସଂଖ୍ୟା। ଭଗ୍ନାବଶେଷ ତଳେ ଏବେ ବି ଲକ୍ଷାଧିକ ଲୋକ, 2 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବା କହି ଚିନ୍ତା ପ୍ରକଟ କଲା ହୁ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା 13 ଦିନ ପରେ ମଧ୍ୟ ହତ୍ୟାର କାରଣ ଅସ୍ପଷ୍ଟ। ଗୁଜୁରାଟରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋପାଳର ହେବ ଦ୍ୱିତୀୟ ପର୍ଯ୍ୟାୟ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ। ଗତକାଲି ହୋଇଥିଲା ଗୋପାଳର ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ। ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେବା ସହ ରମାଦେବୀ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମୁତୟନ ହୋଇଛନ୍ତି 40 ପ୍ଲାଟୁନ ପୋଲିସ ଫୋର୍ସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବେଳେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ପ୍ରୟାସ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକଙ୍କୁ ମନା। କଣ ପାଇଁ ଏବଂ କାହା ନିର୍ଦ୍ଦେଶରେ ସାମ୍ବାଦିକଙ୍କୁ ବାରଣ କରାଯାଉଛି, ତାକୁ ନେଇ ମୁହଁ ଖୋଲୁନାହାନ୍ତି କୌଣସି ଅଧିକାରୀ। ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତ ଧୂଳିପଦର ଗାଁକୁ ଯାଇ ଆନ୍ଧ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବୁଝାଇବା ସହ ପ୍ରଚାର କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ସ୍ଥାନୀୟ ପ୍ରଶାସନ ନିକଟରେ ଖବର ନାହିଁ ନା ଜାଣି ମଧ୍ୟ କିଛି ପଦକ୍ଷେପ ନେଉନାହିଁ, ତାକୁ ନେଇ ପ୍ରଶ୍ନ। ଆଜି ସୁପ୍ରିମକୋର୍ଟରେ ହିଣ୍ଡେନବର୍ଗ ଏବଂ ଆଦାନୀ ଗ୍ରୁପ ରିପୋର୍ଟ ମାମଲାର ହେବ ଶୁଣାଣି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ପ୍ରକାଶ କରିଥିବା ରିପୋର୍ଟ ଭାରତର ଭାବମୂର୍ତ୍ତି ଓ ଅର୍ଥନୀତିକୁ ନଷ୍ଟ କରୁଛି ଦର୍ଶାଇ ହୋଇଥିଲା ମାମଲା।